ସୁପ୍ରଭାତ ପିଲାମାନେ, ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ହରଣ ଶିଖିବା। ହରଣ କ୍ରିୟାରେ ଚିହ୍ନ ପଦ୍ଧତିର ବ୍ୟବହାର। ଧନାତ୍ମକ ସଂଖ୍ୟା ହରଣ ଧନାତ୍ମକ ସଂଖ୍ୟା ସମାନ ଧନାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟା ହରଣ ଋଣାତ୍ମକ ସଂଖ୍ୟା ସମାନ ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା ହରଣ ଧନାତ୍ମକ ସଂଖ୍ୟା ସମାନ ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା ହରଣ ଋଣାତ୍ମକ ସଂଖ୍ୟା ସମାନ ଧନାତ୍ମକ ସଂଖ୍ୟା। ଚାଲ କିଛି ଉଦାହରଣ ନେଇ ଚିହ୍ନ ପଦ୍ଧତିରେ ହରଣ କରିବା। +8 ହରଣ +4। ଏହି ରାଶିଟି ଧନାତ୍ମକ ଏବଂ ଏହି ରାଶିଟି ମଧ୍ୟ ଧନାତ୍ମକ। ଆମେ ଜାଣିଛେ ଯେ ଧନାତ୍ମକରେ ଧନାତ୍ମକ ହରଣ କଲେ ହରଣ ଫଳ ଧନାତ୍ମକ ହେବ। ତେଣୁ ପ୍ରଥମେ ଧନାତ୍ମକ ଚିହ୍ନ ଦେଲି। 8 ହରଣ 4 ସମାନ 2। ତେବେ +8 ହରଣ +4 ସମାନ +2। ଚାଲ ଏବେ +12ରେ -3 ହରଣ କରିବା। ଏହି ରାଶିଟି ଧନାତ୍ମକ ଏବଂ ଏ ରାଶିଟି ଋଣାତ୍ମକ। ଧନାତ୍ମକରେ ଋଣାତ୍ମକ ହରଣ କଲେ ହରଣ ଫଳ ଋଣାତ୍ମକ ହେବ। ତେଣୁ ପ୍ରଥମେ ଋଣାତ୍ମକ ଚିହ୍ନ ଦେଲି। 12 ହରଣ 3 ସମାନ 4। ତେବେ +12 ହରଣ -3 ସମାନ -4। ବର୍ତ୍ତମାନ -15ରେ +5 ହରଣ କରିବା। ଏହି ରାଶିଟି ଋଣାତ୍ମକ ଏବଂ ଏହି ରାଶିଟି ଧନାତ୍ମକ। ଋଣାତ୍ମକ ରାଶିରେ ଧନାତ୍ମକ ରାଶି ହରଣ କଲେ ହରଣ ଫଳ ଋଣାତ୍ମକ ହୋଇଥାଏ। ତେଣୁ ପ୍ରଥମେ ଋଣାତ୍ମକ ଚିହ୍ନ ଦେଲି ଏବଂ 15 ହରଣ 5 ସମାନ 3। ତେବେ -15 ହରଣ +5 ସମାନ -3। ଏବେ ଚାଲ ଦୁଇଟି ଋଣାତ୍ମକ ରାଶିକୁ ନେଇ ହରଣ କରିବା। ଏହି ରାଶିଟି ଋଣାତ୍ମକ ଏବଂ ଏହି ରାଶିଟି ଋଣାତ୍ମକ। ଋଣାତ୍ମକ ସଂଖ୍ୟା ହରଣ ଋଣାତ୍ମକ ସଂଖ୍ୟା ହରଣ ଫଳ ଧନାତ୍ମକ ହେବ। ତେଣୁ ପ୍ରଥମେ ଧନାତ୍ମକ ଚିହ୍ନ ଦେଲି। 25 ହରଣ 5 ସମାନ 5। ତେବେ -25 ହରଣ -5 ସମାନ +5। ଚାଲ ଆଉ କିଛି ପୂର୍ଣ୍ଣ ସଂଖ୍ୟାମାନଙ୍କର ହରଣ କାର୍ଯ୍ୟ କରିବା। +30 ହରଣ +10, ଉଭୟ ଧନାତ୍ମକ ହୋଇଥିବାରୁ ହରଣ ଫଳ ଧନାତ୍ମକ ହେବ। ତେଣୁକରି ପ୍ରଥମେ ପ୍ଲସ୍ ଚିହ୍ନ ଦେଲି। 30 ହରଣ 10 ସମାନ 3। ତେବେ +30 ହରଣ +10 ସମାନ +3। ଏବେ +18 ଏବଂ -9ର ହରଣ କରିବା। ଏହି ରାଶିଟି ଧନାତ୍ମକ ଏବଂ ଏ ରାଶିଟି ଋଣାତ୍ମକ ହୋଇଥିବାରୁ ଉତ୍ତର ଋଣାତ୍ମକ ହେବ। ତେଣୁ ପ୍ରଥମେ ଋଣାତ୍ମକ ଚିହ୍ନ ଦେଲି। 18 ହରଣ 9 ସମାନ 2। ତେବେ +18 ହରଣ -9 ସମାନ -2। -21 ହରଣ +3। ଏହି ରାଶିଟି ଋଣାତ୍ମକ ଏବଂ ଏ ରାଶିଟି ଧନାତ୍ମକ। ତେଣୁ ହରଣରେ ଉତ୍ତର ଆସିବ ଋଣାତ୍ମକ। 21 ହରଣ 3 ସମାନ 7। ତେବେ -21 ହରଣ +3 ସମାନ -7। ଏବେ -24 ହରଣ -6, ଉଭୟ ରାଶି ଋଣାତ୍ମକ ହୋଇଥିବାରୁ ହରଣ ଫଳ ଧନାତ୍ମକ ହେବ। ତେଣୁ ପ୍ରଥମେ ଧନାତ୍ମକ ଚିହ୍ନ ଦେଲି। 24 ହରଣ 6 ସମାନ 4। ତେବେ -24 ହରଣ -6 ସମାନ +4।